ଆଜି କଣ କହିବେ? ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ, ଏହାର ମୁଖ୍ୟ ଅଭିପ୍ରାୟ କଣ ଅଛି?
ରାଜ୍ୟ ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ ଏସସି ଏସଟି ବର୍ଗଙ୍କ ସ୍ୱାର୍ଥ ବିରୋଧୀ ସଂରକ୍ଷଣ ରାୟ, ସୁରକ୍ଷା ରାୟ ପରେ ବାର ବାର ଆକ୍ରମଣ କରୁଛନ୍ତି। ନ୍ୟାୟିକ ବ୍ୟବସ୍ଥା ଉପରେ ଆମର ଭରସା ଅଛି, କିନ୍ତୁ ସେ ଭରସାକୁ ସାମ୍ବିଧାନିକ ପ୍ରକ୍ରିୟାରେ ଏଭଳି ହନନ କରାଯାଉଛି, ଯାହାକି ସମୁଦାୟ ବହୁଜନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ମାନ୍ୟବର ସୁପ୍ରିମକୋର୍ଟ ରାୟ ଯୋଉ ଦେଇଛନ୍ତି, ଏଇ ରାୟ ଭାରତ ବର୍ଷରେ 20 ବର୍ଷ ଭିତରେ ଏସସି ଏସଟିଙ୍କ ସଂରକ୍ଷଣ ରାୟ, ସୁରକ୍ଷା ରାୟ, ତାଙ୍କର ସେ ଆଇନ କେତେ ଦୂର କାର୍ଯ୍ୟକାରୀ ହେଇଛି, ତା ଉପରେ ଏକ ତଦନ୍ତ କମିଶନ କରିନାହାନ୍ତି। ତା ଉପରେ କୌଣସି ରାଜ୍ୟ ସରକାରକୁ ରିପୋର୍ଟ ମାଗିନାହାନ୍ତି ଏବଂ ଗୋଟିଏ ଘଟଣାକୁ ନେଇ ପକ୍ଷପାତିତା କରି ରାୟ ଦେଇଛନ୍ତି। ଓଡ଼ିଶା ରାଜ୍ୟରେ 42 ଭାଗ ଜନସାଧାରଣଙ୍କର, ଏସସି ଏସଟି ବର୍ଗଙ୍କର ଓଆରଭି ଆକ୍ଟ ଅନୁଯାୟୀ ଯୋଉ ଚାକିରିରେ ନିଯୁକ୍ତିରେ ସଂରକ୍ଷଣ ଅଛି, ଏ ଓଆରଭି ଆକ୍ଟ ପ୍ରକୃତରେ ଲାଗୁ ହେଇଛି କି ନାହିଁ, ଦିନକ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ରିପୋର୍ଟ ମାଗି ନାହାନ୍ତି, ଏହା ଉପରେ ତର୍ଜମା କରିନାହାନ୍ତି। ଏହା ସାମ୍ବିଧାନିକ ଆଇନ ଥିଲେ ମଧ୍ୟ ଓଡ଼ିଶାରେ କାହିଁକି 42 ଭାଗ ନିଯୁକ୍ତି ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆଯାଉ ନାହିଁ, ଏ କଥା କେବେ ବୁଝିନାହାନ୍ତି। ଅପରପକ୍ଷରେ ଦେଶରେ ଏଇ ଆଇନ କାର୍ଯ୍ୟକାରୀ ହେଉନଥିବା ବେଳେ ପ୍ରତି ମୁହୂର୍ତ୍ତରେ ଜାତିଗତ ନିର୍ଯାତନା ଏବଂ ଅର୍ଥନୈତିକ କ୍ଷେତ୍ରରେ, ନିଯୁକ୍ତି, ଶିକ୍ଷା କ୍ଷେତ୍ରରେ ଏଇ ବର୍ଗ ବଞ୍ଚିତ ଥିବା ବେଳେ ଏଇ ବର୍ଗଙ୍କ ସଂରକ୍ଷଣ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଦେବା ପାଇଁ, ସମାପ୍ତ କରିଦେବା ପାଇଁ ସିଧାସଳଖ ନ ଆସି ନ୍ୟାୟିକ ପ୍ରକ୍ରିୟାରେ ଏକ ଷଡ଼ଯନ୍ତ୍ର କରାଯାଇଛି, ଯାହାକୁ ସମଗ୍ର ବହୁଜନ ସମୁଦାୟ ଏହାକୁ ବିରୋଧ କରିଛନ୍ତି। ଏବଂ ଏହାକୁ ଅନୁଭବ କରିଲା ପରେ ନିଜ ମା ପେଟର ଭାଇକୁ କ୍ରିମିଲେୟାର ଜରିଆରେ ଭିନ୍ନ କରିବା ଅର୍ଥ ଏଇ ଯୋଉ ସଂରକ୍ଷଣ ବ୍ୟବସ୍ଥା ଅଛି, ତାକୁ କିଭଳି ଭାବରେ ସମାପ୍ତ କରାଯିବ। ତେଣୁ ଏଇ ବହୁଜନଙ୍କ ଅଧିକାରକୁ କ୍ଷୁଣ୍ଣ କରିବା ଏବଂ ସେମାନଙ୍କ ଦୁର୍ବଳ କରିବା, ବିଭାଜନ କରିବା ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ ଏବଂ ସରକାର ଏଠୁ ନିବୃତ୍ତ ରୁହନ୍ତୁ। ତୁରନ୍ତ ଏଇ ଆଇନକୁ, ଏଇ ରାୟକୁ ଅର୍ଡିନାନ୍ସ ଆଣି ତାକୁ ବ୍ରେକ୍ କରନ୍ତୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ପରିଧି ଜାଣିବା ଦରକାର। ସେ ସୁପରସିଡ କରିପାରିବେ ନାହିଁ। ଏ ଆଇନକୁ, ସମ୍ବିଧାନ ଆଇନକୁ ସୁପରସିଡ କରିପାରିବେ ନାହିଁ। ଏହାକୁ ରାଷ୍ଟ୍ରପତି ମହୋଦୟ କରିବେ ଏବଂ ସଂସଦ କରିବ। ତେଣୁ ଏ ଏକତରଫା 341 ଧାରାକୁ, 17 ଅନୁଚ୍ଛେଦକୁ ଭାୟୋଲେଟ କରୁଛି। ଏ କଥା ନିଜେ ଜଣେ ଜଜ୍ ମଧ୍ୟ କହିସାରିଛନ୍ତି, ବାଲା ତ୍ରିବେଦୀ। ତେଣୁ ଆମେ ଏହାକୁ ଅନୁଭବ କରିସାରିଲା ପରେ ଭାରତ ବର୍ଷର ସମୁଦାୟ ବହୁଜନ ଏକତ୍ରିତ ହୋଇ ଭାରତ ବନ୍ଦ ଅଗଷ୍ଟ 21 କି ଦେଇଛନ୍ତି। ଅଗଷ୍ଟ 21 ଓଡ଼ିଶା ରାଜ୍ୟରେ ଅଖ ଚକ ରେଳପଥ, ସଡ଼କ ପଥ, ସ୍କୁଲ କଲେଜ ଠାରୁ ଦପ୍ତର ସବୁ ବନ୍ଦ କରିବୁ। ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ଆସନ୍ତା 21 ତାରିଖ ଦିନ କୌଣସି ଦପ୍ତର ଯାଆନ୍ତୁ ନାହିଁ, ନିଜ ପିଲା ଛୁଆକୁ ସ୍କୁଲକୁ ପଠାନ୍ତୁ ନାହିଁ। ଏହା ଆମର ଭବିଷ୍ୟତ, ଏହା ଆମର ଅଧିକାର ପାଇଁ କୌଣସି ବଣିକ ସଂଘକୁ ନିବେଦନ କରିବୁ, ସେଦିନ ସେ ଯାନବାହନ ଚଳାଚଳ ବନ୍ଦ କରନ୍ତୁ। ସମସ୍ତେ ଏହାକୁ ମାନନ୍ତୁ ଏବଂ ଆମର ଅଧିକାର ପାଇଁ ଆମେ ସରକାରଙ୍କୁ ଏହା ଗୋଟିଏ ନମୁନା ଦିଆଗଲା। ଏହା ପରେ ବି 11 ତାରିଖ, ସେପ୍ଟେମ୍ବର 11ରେ ଏକ ମହାରାଲିର ବି ଡାକରା ଦିଆ ସରିଲାଣି ଦିଲ୍ଲୀରେ। ସେଠି ଲକ୍ଷ ଲକ୍ଷ ଲୋକ ହେବେ। ତେଣୁ ସରକାର ଡିକ୍ଲେୟାର କରିଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ, କିନ୍ତୁ ବାସ୍ତବରେ 7 ତାରିଖ ଦିନ ଘୋଷଣା କରିଦେଲେ। 17 ତାରିଖ ପର୍ଯ୍ୟନ୍ତ ଥିବା ପାର୍ଲାମେଣ୍ଟକୁ 8 ତାରିଖରୁ ବନ୍ଦ କରିଦିଆଗଲା, ଏଇଥିପାଇଁ କି ଏ ସଂସଦରେ ଏ ବିଷୟ ଚର୍ଚ୍ଚା ନ ହଉ। ତେଣୁ ଇଏ ସମ୍ପୂର୍ଣ୍ଣ ଷଡଯନ୍ତ୍ର କରାଯାଇଛି। ଏସସି ଏସଟି ବର୍ଗ ଏହା ବିରୁଦ୍ଧରେ ଏକାଠି ହେବା ପାଇଁ ଆମେ ସମସ୍ତ
ବିକ୍ରମ ମଲ୍ଲିକ, ରାଜ୍ୟ ସଂଯୋଜକ, All Odisha SC ST OBC Minority Joint Action Committee।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ, ଉଦ୍ଦେଶ୍ୟ କଣ?
ଆମେ ଜାଣିଛନ୍ତି, 1 ଅଗଷ୍ଟ 2024ରେ ମାନ୍ୟବର ସୁପ୍ରିମକୋର୍ଟର ଅନୁସୂଚିତ ବର୍ଗଙ୍କ ପାଇଁ ବା ବର୍ଗ ଭିତରେ ଯେଉଁ ଉପବର୍ଗୀକରଣ ବ୍ୟବସ୍ଥା ଲାଗୁ କରିବା ପାଇଁ ରାୟ ଦେଇଛନ୍ତି ଏବଂ କ୍ରିମିଲେୟାର ଲାଗୁ କରିବା ପାଇଁ ଯେଉଁ ମତ ଦେଇଛନ୍ତି, ଏଇ ମତ ଦ୍ୱାରା ବା ଏଇ ରାୟ ଦ୍ୱାରା ସମଗ୍ର ରୂପରେ ଏ ସମାଜର ଅଧିକାର ଭୁଲୁଣ୍ଠିତ ହେବ। ଏ ସମାଜକୁ ସମସ୍ତ ଅଧିକାରରୁ ବଞ୍ଚିତ କରାଯିବ। ତେଣୁ ଏ ସମାଜ କେବଳ ଶିକ୍ଷା, ଶାସନ, ସମ୍ପତ୍ତିର ଅଧିକାରରୁ ବଞ୍ଚିତ ହେବ ନାହିଁ, ମାନବିକ ଅଧିକାରରୁ ଏବଂ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେବ। ତେଣୁ ଏ ପ୍ରକାର ନିର୍ଣ୍ଣୟ ଏ ସମାଜ ବିରୁଦ୍ଧରେ ଏବଂ ରାଷ୍ଟ୍ର ବିରୁଦ୍ଧରେ, ସମ୍ବିଧାନ ବିରୁଦ୍ଧରେ। ସୁପ୍ରିମକୋର୍ଟ ଯିଏ ସମ୍ବିଧାନର ରକ୍ଷା କରିବା ପାଇଁ ନିର୍ମିତ ହେଇଛି, ଚାରୋଟି ସ୍ତମ୍ଭ ଭିତରୁ ପ୍ରମୁଖ ସ୍ତମ୍ଭ, ଏବଂ ତାର କାମ ହେଉଛି ଯେ ସିଏ କେବଳ ସମ୍ବିଧାନର ସୁରକ୍ଷା କରିବ। କିନ୍ତୁ ନିଜେ ଆଜି ସୁପ୍ରିମକୋର୍ଟ ସମ୍ବିଧାନକୁ ବିରୁଦ୍ଧରେ ନିର୍ଣ୍ଣୟ ଦେଇଛନ୍ତି, ଯାହାଦ୍ୱାରା ଏ ସମାଜକୁ ସମ୍ପୂର୍ଣ୍ଣ ରୂପେ ଅସହ୍ୟ ହେଇଛି। ତେଣୁ ଏହାର ପ୍ରତିବାଦରେ ସାରା ଭାରତବର୍ଷର ଏ ସମାଜ ଏବଂ ମାନବିକ ଅଧିକାର କର୍ମୀମାନେ 21 ଅଗଷ୍ଟକୁ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏଇଥିପାଇଁ ଦେଇଛନ୍ତି ଯେ ଯେଉଁ ସୁପ୍ରିମକୋର୍ଟଙ୍କର ଦାୟିତ୍ୱ ସମ୍ବିଧାନର ସୁରକ୍ଷା କରିବା, ସମ୍ବିଧାନ ସଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଦେଖିବା ଏବଂ ଯୋଉଠି ଲାକୁନା ରହିଲା ତାର ଦୂରୀକରଣ ପାଇଁ ପ୍ରୟାସ କରିବା। ଆଜି ବି ସମ୍ବିଧାନର ରେ ଏ ସମାଜ ତାର ନ୍ୟାଯ୍ୟ ଅଧିକାର ପାଇପାରିନି। ଆଜି ବି ସଂରକ୍ଷଣ ସଠିକ ଭାବରେ ଲାଗୁ ହୋଇନି। ଆଜି ବି ଓଡ଼ିଶାରେ 38.5%, 38.75% ରିଜର୍ଭେସନ ଶିକ୍ଷା, ଚାକିରି, ପଦୋନ୍ନତି ଏବଂ ରାଜନୀତିରେ ଥିଲେ ମଧ୍ୟ ଆଜି ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷାରେ ମାତ୍ର 20 ଭାଗ ଏମାନଙ୍କୁ ଦିଆଯାଇଛି, ତା ମଧ୍ୟ ପୂରଣ ହେଇନାହିଁ। ତେଣୁ ଏ କ୍ଷେତ୍ରରେ ଏ ସମାଜ ଭିତରେ ଉପବର୍ଗୀକରଣ ସୃଷ୍ଟି କରିକି ଏ ସମାଜକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଏ ଯୋଉ ଉଦ୍ଦେଶ୍ୟ ସୁପ୍ରିମକୋର୍ଟଙ୍କର, ଏହା ବିରୁଦ୍ଧରେ ସାରା ଭାରତବର୍ଷ ବନ୍ଦ ପାଇଁ 21 ଅଗଷ୍ଟ ଯୋଉ ଡାକରା ଦିଆଯାଇଛି, ତାକୁ ରାଜ୍ୟ SC ST OBC Minority Joint Action Committee ସମେତ ସମସ୍ତ ମାନବତାବାଦୀ ସଂଗଠନ ଗୁଡ଼ିକ ନେତୃବୃନ୍ଦ ମଣ୍ଡଳୀ ତାକୁ ସମର୍ଥନ କରୁଛନ୍ତି ଏବଂ ଆଗାମୀ 21 ଅଗଷ୍ଟକୁ ଓଡ଼ିଶାର ସମ୍ପୂର୍ଣ୍ଣ ରୂପେ ଅଖଚକ ବନ୍ଦ କରିବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ନିବେଦନ ମଧ୍ୟ ଏହା ମାଧ୍ୟମରେ କରାଯାଉଛି ଯେ ରାଜ୍ୟର ସମସ୍ତ ସଂଗଠନ ଗୁଡ଼ିକ, ମାନବ ଅଧିକାର କର୍ମୀ ଏବଂ ସମତା ଉପରେ ବିଶ୍ୱାସ କରୁଥିବା ସଂଗଠନ ଗୁଡ଼ିକ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଏହି ବନ୍ଦକୁ ସଫଳ କରନ୍ତୁ, ଯାହାଦ୍ୱାରା କି ସମ୍ବିଧାନ ସଠିକ ଭାବରେ କାର୍ଯ୍ୟକାରୀ ହେଇପାରିବ ଏବଂ କେନ୍ଦ୍ର ସରକାର ନିଜର ଯେଉଁ ଦ୍ୱୈତ ଭୂମିକା ଗ୍ରହଣ କରିଛନ୍ତି ଏବଂ ଏ ସମାଜ ବିରୋଧୀ ଭୂମିକା ଗ୍ରହଣ କରିଛନ୍ତି, ଏହା ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିବେଦନ କରାଯାଉଛି, କେନ୍ଦ୍ର ସରକାର ତୁରନ୍ତ ପାର୍ଲାମେଣ୍ଟରେ ଜରୁରୀ ଅଧିବେଶନ ଡକାନ୍ତୁ ଏବଂ ସେଠି ବିଲ୍ ଗୃହୀତ କରାନ୍ତୁ। ଯଦି ସମ୍ଭବ ନ ହେଉଛି, ତାହେଲେ ତୁରନ୍ତ ଅର୍ଡିନାନ୍ସ ଜାରି କରିକି ସୁପ୍ରିମକୋର୍ଟଙ୍କ ରାୟକୁ ଅକାମୀ କରନ୍ତୁ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ତୁରନ୍ତ ରିଭ୍ୟୁ ପିଟିସନ ଦାଖଲ କରନ୍ତୁ।
ତେଣୁ ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ରାୟ ଆସିଛି, ଏ ରାୟ ସଂରକ୍ଷଣ ବିରୋଧୀ ଖାଲି ନୁହେଁ, ଇଏ ବହୁଜନକୁ ବିଭାଜନ କରିବା ସହ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ତେଣୁ ଏହି ଷଡ଼ଯନ୍ତ୍ର ସେତେବେଳେ ହେଇଛି ଯେତେବେଳେ ଏକ ସରକାର ଯିଏ 400 ପାରର ନାରା ଦେଉଥିଲେ, ସେ ସରକାର 240ରେ ସୀମିତ ରହିଯିବାରୁ ଦୁର୍ବଳ ମନେ କରି ନ୍ୟାୟିକ ବ୍ୟବସ୍ଥା ଜରିଆରେ ଏକ ଷଡ଼ଯନ୍ତ୍ର କରି SC ST ବର୍ଗଙ୍କର ଯେଉଁ ମୌଳିକ ଅଧିକାର ଅଛି, ସଂରକ୍ଷଣକୁ ଏକକାଳୀନ ସମାପ୍ତ କରି ହୋଇନଥିବାରୁ ତାର ଅଙ୍ଗ ପ୍ରତ୍ୟଙ୍ଗକୁ କିଭଳି ଭାବରେ ଖଣ୍ଡ ଖଣ୍ଡ କରିକିରି ହାଣି ଶେଷଟାକୁ ମୂଳପୋଛ କରିବେ, ସେହି ପ୍ରକ୍ରିୟାରେ ଆରମ୍ଭ କରିଛନ୍ତି। ସଂରକ୍ଷଣକୁ ପ୍ରଥମେ ଘରୋଇକରଣରୁ ହଟେଇ ଦିଆଗଲା, ସଂରକ୍ଷଣକୁ ପଦୋନ୍ନତିରୁ ହଟେଇ ଦିଆଗଲା ଏବଂ ସଂରକ୍ଷଣକୁ
କର୍ମକର୍ତ୍ତାମାନେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି, ସେହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି 1 ଅଗଷ୍ଟ 2024ରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଅନୁସୂଚିତ ଜାତି ଜନଜାତିଙ୍କ ସ୍ୱାର୍ଥ ବିରୋଧରେ ଯେଉଁ ରାୟ ଦେଇଛନ୍ତି, ସେ ରାୟ ଏ ସମାଜକୁ ବା ସମାଜର ଅଧିକାରକୁ ସମ୍ପୂର୍ଣ୍ଣ ରୂପେ ଭୁଲୁଣ୍ଠିତ କରିବ ଏବଂ ଏ ସମାଜର ସମସ୍ତ ପ୍ରକାର ସ୍ୱାର୍ଥରେ ପ୍ରତିବନ୍ଧକ ସୃଷ୍ଟି କରିବ, ଯାହାଦ୍ୱାରା କି ଏ ସମାଜର ପ୍ରଗତି ମଧ୍ୟ ପ୍ରତିବାଧିତ ହେବ। ତ ଏହାର ପ୍ରତିବାଦରେ ସାରା ଭାରତବର୍ଷରେ ବହୁଜନ ସମାଜ, ବିଶେଷ କରିକି ଅନୁସୂଚିତ ବର୍ଗ, SC ST ବର୍ଗ ଭିତରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି ଯେ ସେମାନେ ଏହି ନିର୍ଣ୍ଣୟରେ ପହଞ୍ଚିଛନ୍ତି ଯେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଣ୍ଣୟ ଏ ସମାଜର ପ୍ରଭୂତ କ୍ଷତି ସାଧନ କରିବ। ତ ସେଥିପାଇଁ ଏ ନିର୍ଣ୍ଣୟ ପ୍ରତିବାଦରେ ବା ଏ ନିର୍ଣ୍ଣୟ ପ୍ରତ୍ୟାହାରରେ ବା ଏ ନିର୍ଣ୍ଣୟକୁ ଅକାମୀ କରିବା ପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ସେ କଥାକୁ ଚେତେଇ ଦେବା ପାଇଁ ସାରା ଭାରତବର୍ଷରେ 21 ଅଗଷ୍ଟକୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସେଇ ଭାରତ ବନ୍ଦ ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଏହି ସମସ୍ତ ସଂଗଠନ ଏବଂ ଜନସାଧାରଣ ଗୁଡ଼ିକ ସେଇ 21 ଅଗଷ୍ଟ ଭାରତ ବନ୍ଦକୁ ଜୋରଦାର ଭାବରେ ସଫଳ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଭୁବନେଶ୍ୱରଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଅନୁଷ୍ଠାନ ଭାରତ ବନ୍ଦ କୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ।